ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ରାମ, ଶୀଘ୍ର ଚାଲ, ଏଇ ସ୍ଥାନେ ବିପଦ। ଆସିଲେ ରାକ୍ଷସୀ ଘଟିବ ଅନର୍ଥ।
କିଛି ଭୟ କର ନାହିଁ ଗୁରୁଦେବ। ଯଦି ଥାଏ ଏହି ବନେ ତାଡ଼କା ରାକ୍ଷସୀ, ତାରେ ମୋର ହସ୍ତେ ହୋଇବ ନିଧନ। କାହିଁ ସେ ଭୀଷଣ ରାକ୍ଷସୀ? ବହୁ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେଇ ରାକ୍ଷସୀର।
ନିଶାଚରୀ ବଡ଼ ଦୁଷ୍ଟ, ଭୟ ଭୟଙ୍କର, ଉପଦ୍ରବ୍ୟ ତାର ବନସ୍ଥଳୀ। ଚାଲ ରାମ, ନକର ବିଳମ୍ବ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
କି ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ଏଇ ଧନୁ ଶରାସନ, ନିଶ୍ଚିତ ତାଡ଼କା ହୋଇବ ନିଧନ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ଯେ ଋଷି ମୁନିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯେ ଯଜ୍ଞ ଅନୁଷ୍ଠାନ। ଆଜି ପଡ଼ିଲେ ଦୁଷ୍ଟ ମୋରି ସମ୍ମୁଖରେ, ନିଶ୍ଚିତ ପଠାଇବି ଯମର ସଦନେ।
ଖାଇବି।
ହଁ ପ୍ରତାପୀ, ତାଡ଼କା ରାକ୍ଷସୀ।
ହେଇ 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 ଲୋ, ତାଡ଼କୀ ରାକ୍ଷସୀ। ଆହା।
ଗୋଟି ଗୋଟି କରି ସମସ୍ତଙ୍କୁ ଖାଇ।
ସାବଧାନ ଦୁଷ୍ଟ ରାକ୍ଷସୀ, ଭକ୍ଷଣରେ ତୁମ ପାଦ ମାତ୍ର ଅଗ୍ରସର ହେଲେ ଏହି ରାମ ବାଣ ହାରିବୁ ଜୀବନ।
ସତେ କଣ କହିଲୁ? ପାଦେ ମଦ ଅଗ୍ରସର ହେଲେ ପୁଣି ଏଇ ତାଡକୀ ରାକ୍ଷସୀକୁ କରିବୁ ଧ୍ୱଂସ। ରେ ମାନବ ଦୁଇ ଜଣ, ନିଶ୍ଚିନ୍ତ ଆଜି ତମ ତିନି ଜଣଙ୍କୁ କରିବି ଭକ୍ଷଣ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତାହେଲେ ତୁମ୍ଭେ ମାନେ ମୋ ସହ ଯୁଦ୍ଧ ଚାହଁ?
ହଁ।
ତାଡ଼କା ନିଶ୍ଚିତ ହୋଇଲା ନିଧନ। ବାଣ ନିକ୍ଷତ ରକ୍ତାକ୍ତ ଶରୀର ତାହାର ପଡ଼ି ରହିଅଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମିକ ଶକ୍ତି। ଏତେ ଦିନେ ମୁନିଋଷିଗଣ ହୋଇବେ ଆଶ୍ୱସ୍ତ, ନିରାପଦ କରିଏ ଯଜ୍ଞ ସମାପନ। ଏଇ ତ ଶୁଣୁଛ ଶ୍ରୀରାମ ଲକ୍ଷ୍ମଣ, ଆସୁଛନ୍ତି ମୁନିଋଷିଗଣ ଗାଇ ତୁମ ଜୟର ସଙ୍ଗୀତ। ଚାଲ, ନକର ବିଳମ୍ବ, ଯଜ୍ଞ ରକ୍ଷା କରିବେ ତୁମେ ଦୁଇ ଭାଇ।
ତେବେ ଯଜ୍ଞ ଆରମ୍ଭ କରନ୍ତୁ ଗୁରୁଦେବ, ପହରି ହୋଇ ଜଗିବୁ ଆମେ ଦୁଇ।